ଏଇ ଯୋଉ ମୋବାଇଲରେ ଯୋଉ ଭିଡିଓ ଗତ 4-5 ଦିନ ହେଲାଣି ଆମେ ଦେଖୁଛୁ, ତାହା ସରକାର ବୋଧେ ଏ ପାଇଁକା ବୋଧେ ସମ୍ବେଦନଶୀଳ ନୁହନ୍ତି। ଯଦି ସମ୍ବେଦନଶୀଳ ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ କ୍ୟାମେରା ସମ୍ମୁଖକୁ ଆସିକି ଷ୍ଟେଟମେଣ୍ଟ ଦେଇଥାନ୍ତେ। ଆପଣ ଏପର୍ଯ୍ୟନ୍ତ ନା ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦେଲେ, ନା ଉପମୁଖ୍ୟମନ୍ତ୍ରୀ ଯିଏକି ପୁରୀ ଜିଲ୍ଲାରୁ ଅଛନ୍ତି ସିଏ ଷ୍ଟେଟମେଣ୍ଟ ଦେଲେ, ନା ଆଇନ ମନ୍ତ୍ରୀ ଦେଲେ, ନା ସଂସ୍କୃତି ମନ୍ତ୍ରୀ ଦେଲେ। ଦେଇଛନ୍ତି ବାଇଟ୍ କିଏ ନା କେବଳ ଏସପି ମହୋଦୟ। ପୁରୀ ପୋଲିସ କଲା କଣ ନା ଗୋଟେ ସେକେଣ୍ଡ ଅଫିସରକୁ ଟ୍ରାନ୍ସଫର କରେଇଦେଲା। ତେଣୁକରି ସବୁ ବିଷୟରେ ସରକାରଙ୍କର ମନସା ଜମାରୁ ବି ଠିକ ଦେଖାଯାଉନି। ସବୁଠାରୁ ବଡ ବିଷୟ ହେଲା, ସେଇ ଭିଡିଓରେ ସେ କହିଥିବା ବ୍ୟକ୍ତି ଯେ ମହାଦେବ ମନ୍ଦିର ପାଖରେ 15ଟି ଗାଈ ଏପର୍ଯ୍ୟନ୍ତ ଅଛନ୍ତି, ତା ଉପରେ ଥାନା କଣ ଷ୍ଟେପ ନେଲା? ତାକୁ ସାର୍ବଜନୀନ କରୁନି କାହିଁକି? ତେଣୁକରି ଏଇଟା ଗୋଟେ ସବୁଠୁ ବଡ ଦୁଃଖର ବିଷୟ। ଯୋଉମାନେ ଗୋ ଚାଲାଣ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯିବା ଦରକାର। ଯିଏ ଅପରାଧକୁ କେହି ହାତକୁ ନ ନେବା ଦରକାର। ଏଇ ବିଷୟରେ ମାତ୍ର ଜଣିଏ ଗିରଫଦାରୀ ହବା ବେଳେ ଅନ୍ୟମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ହେଲାଣି ଗିରଫ କରାଯାଇନି, ତାହା ଗୋଟେ ସବୁଠୁ ବଡ ପ୍ରଶ୍ନ। ଏସପି ମହୋଦୟ ଏପର୍ଯ୍ୟନ୍ତ ଚୁପ୍ ରହିବାର ଗୋଟେ ବଡ କାରଣ, ଆମେ ଆଜି ତାଙ୍କୁ କହୁଛୁ ଯେ ଆପଣ 6 ମାସର କଲ ଡିଟେଲ୍ସ, ଯୋଉମାନେ ସତ୍ୟବାଦୀ ଥାନାରେ କାମ କରୁଛନ୍ତି, ଉପରୁ ଏଠୁ ତଳ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ କଲ ରେକର୍ଡ, ସମସ୍ତଙ୍କର କଲ ଡିଟେଲ୍ସ ଆପଣ ସାମ୍ନାକୁ ଆଣନ୍ତୁ। ଯିଏ ଗୋମାଂସ ଚାଲାଣକାରୀଙ୍କ ସହିତ ଯିଏ କଥା ହଉଥିବ, ତା ବିଷୟରେ ଜଣା ପଡିଯିବ। ସତ୍ୟବାଦୀ ଥାନାରେ ସେମାନଙ୍କ ନାଁରେ ରେକର୍ଡ ଯେମିତି ହେଲେ ଥିବ, ତେଣୁକରି ଖୋଲା ଭାବରେ ଜଣା ପଡିଯିବ। ସବୁଠାରୁ ଦୁଃଖର ବିଷୟ, ଏ ଘଟଣା ଘଟିବାର 15 ଦିନ ପୂର୍ବରୁ ସେମିତି ଗୋଟେ ଘଟଣା ଘଟିଥିଲା ସେଇ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ଆଗରେ, ସର୍ବସମ୍ମୁଖରେ ଆମେ ଗଣମାଧ୍ୟମରେ ଦେଖିଥିଲେ। କିନ୍ତୁ ସତ୍ୟବାଦୀର ବିଧାୟକ ଓମ ପ୍ରକାଶ ମିଶ୍ର ସତ୍ୟବାଦୀ ମହୋତ୍ସବ କଲା ବେଳକୁ ତାଙ୍କୁ ସମୟ ଅଛି, ମୁଖ୍ୟମନ୍ତ୍ରୀ ସେଠାକୁ ଆସିକି ଉଦ୍ଘାଟନ କରିବେ ଓ ଘୋଷଣା କରିବେ, ପବ୍ଲିକର ବାହାବାହି ନେବେ, ତାକୁ କରିବାକୁ ସମୟ ଅଛି, କିନ୍ତୁ ସତ୍ୟବାଦୀ ମନ୍ଦିର ସମ୍ମୁଖରେ କ୍ୟାମେରା ଲଗେଇବାକୁ ସମୟ ନାହିଁ। ୟାଠୁ ବଡ ଦୁଃଖର ବିଷୟ ଆଉ କିଛି ନାହିଁ। ତେଣୁକରି ଏ ସବୁ ବିଷୟ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ଯଦି ପୁରୀରେ ସାଧୁ ସନ୍ଥ ସବୁ ବର୍ଗର ସମାଜର ଲୋକ ବର୍ତ୍ତମାନ ପାଇଁକା ଏ ଉପରେ କହୁଛନ୍ତି ଯେ ତାଙ୍କର ସମ୍ମାନ ପାଇଁକା, ହିନ୍ଦୁ ସମାଜର ସମ୍ମାନ ପାଇଁକା, ମୁସଲମାନ ଧର୍ମର ସମାଜ ପାଇଁକା, ଖ୍ରୀଷ୍ଟିଆନ ଧର୍ମର ସମ୍ମାନ ପାଇଁକା, ଏ ସମସ୍ତ ଧର୍ମାବଲମ୍ବୀ ଲୋକଙ୍କର ପ୍ରାଣକର୍ତ୍ତା ହେଲେ ଜଗନ୍ନାଥ। ଜଗନ୍ନାଥଙ୍କ ମାଟିରେ ଏଭଳି ଘଟଣାକୁ ଯଦି ସରକାର ହାଲକା ଭାବରେ ଗ୍ରହଣ କରୁଛନ୍ତି, ତାହେଲେ ତାଙ୍କର ବହୁତ ବଡ, ମସ୍ତ ବଡ ଭୁଲ ହବ। ତେଣୁକରି ଆମେ ଅନୁରୋଧ କରୁଛୁ, ଆମ ଆଦମୀ ପାର୍ଟିର ଦାବି ଗୁଡିକ ଉପରେ ଆପଣ ଚିନ୍ତା କରନ୍ତୁ ଆଉ ନିହାତି ଭାବରେ ଏହାର ଏଇ କେସକୁ ରବର ଭଳି ଭିଡିବା ଅପେକ୍ଷା ଆପଣ ତୁରନ୍ତ ଗୋଟେ ରିପୋର୍ଟ, ଯୋଉଠି ଆପଣଙ୍କର ଖାଦ୍ୟ ଟେଷ୍ଟ ହେଇଛି, ସେ ଖାଦ୍ୟ ରିପୋର୍ଟକୁ ଆପଣ ତୁରନ୍ତ ପବ୍ଲିକ ସମ୍ମୁଖରେ ଦେଖାନ୍ତୁ। ନହେଲେ ହିନ୍ଦୁ ଭାଇ ହିନ୍ଦୁ ଭାଇ ଉପରେ ସନ୍ଦେହ କରିବା ଆରମ୍ଭ କଲାଣି। ତେଣୁକରି ଏହା ଏକ ବହୁତ ବଡ ବିଷୟ। ସରକାର ଜମାରୁ ହାଲକା ଭାବରେ ଗ୍ରହଣ କରନ୍ତୁ ନାହିଁ। ଆମ ଆଦମୀ ପାର୍ଟିର ଯୋଉ ଦାବି ଅଛି, ସରକାର ତା ଉପରେ ଚିନ୍ତନ କରନ୍ତୁ। ଏଥିରେ ବର୍ତ୍ତମାନ ପାଇଁକା ସବୁଠୁ ବଡ କଥା ହେଲା, କେନ୍ଦ୍ରରେ ବର୍ତ୍ତମାନ ବିଜେପିର ସରକାର, ଓଡିଶାରେ ମଧ୍ୟ ସୁଯୋଗ ଦେଲେ ଓଡିଶାର ଲୋକ ବିଜେପି ସରକାରକୁ। ବିଧାନସଭାରେ ଆପଣଙ୍କୁ କିଏ ମନା କରୁଛି ଆପଣ ହେଲା ନୂଆ ପ୍ରସ୍ତାବ ଆଣିବାକୁ? ଯଦି ଉତ୍ତରାଖଣ୍ଡ ୟୁସିସି ପାଇଁକା ଯଦି ପ୍ରସ୍ତାବ ଆଣି ପାରୁଛନ୍ତି, ତାହେଲେ ବିଧାନସଭାରେ ଆପଣ କାହିଁକି ଆଣିପାରିବେନି? ତାହେଲେ ଆପଣଙ୍କର କଣ ମନସା ଅଛି? ଆପଣ ପା ଗୋଟେ ଷ୍ଟେଟମେଣ୍ଟ ଦଉନାହାନ୍ତି, ଗଣମାଧ୍ୟମ ଆଗରେ ଲୁଚୁଛନ୍ତି। ଘଟଣାର ଏତେ ଦିନ ଘଟଣା ପରେ ମଧ୍ୟ ଗୋଟେ ମନ୍ତ୍ରୀ ଷ୍ଟେଟମେଣ୍ଟ ଦଉନାହାନ୍ତି, ଗୋଟେ ସାଂସଦ ଷ୍ଟେଟମେଣ୍ଟ ଦଉନାହାନ୍ତି। ଆଉ ଯଦି ଆପଣଙ୍କର ସତରେ ସତ୍ସାହସ ଅଛି, ଆପଣ ଓଡିଶା ବିଧାନସଭାରେ ଆପଣ ଆଣିକି ଦେଖାନ୍ତୁ। ଲକ୍ଷ ଲକ୍ଷ ହିନ୍ଦୁ ଭାଇ ଭଉଣୀ ମାନଙ୍କର ଆସ୍ଥାର ବିଷୟ ଯୋଉ ବିଷୟ ଅଛି, ଆପଣ ବିଲ୍ ଆଣିକି ଦେଖାଉନାହାନ୍ତି। କିଏ ମନା କରୁଛି? ଆପଣ ମାନେ ମନେ ଥିବ, ଏଇଠି ମୋ ପାଖରେ ବସୁଛନ୍ତି ଜୁଲଫିକାର ଅଲି, ପିପିଲିର ଆମର ସଭାପତି। ତାଙ୍କୁ ଏତେ କଷ୍ଟ ଲାଗିଲା, ସେ ଆଜି ପୁରୀ ଆଜି ଆସିଛନ୍ତି ଏଠି ଯେ ଏଭଳି ଘଟଣା ପ୍ରତି ବର୍ତ୍ତମାନ ପାଇଁକା ସମସ୍ତଙ୍କ ଭିତରେ ଗୋଟେ ହେଲା ସନ୍ଦେହର ଭାବନା ସୃଷ୍ଟି ହଉଛି। କେହି ଆଜ୍ଞା କିଛି କରୁନାହାନ୍ତି। ଆପଣ ମାନେ ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ ବ୍ୟବସାୟୀ କଥା କହୁଛି। ଛେଳି ବ୍ୟବସାୟ ଯୋଉମାନେ କରୁଥିଲେ, ସେଥିରେ ହିନ୍ଦୁ ଲୋକ କାମ କରୁଥିଲେ ନା ନାହିଁ? ସେମାନଙ୍କ ଘର ଚଳୁଥିଲା ନା ନାହିଁ? ଯଦି ଗୋଟିଏ ମଟନ ଦୋକାନରେ 100 କିଲୋ ହଉଛି, ତାହେଲେ ପୁରୀ ଜିଲ୍ଲାରେ କେତେଟା ମଟନ ଦୋକାନ ରହିଲା? ତାହେଲେ କେତେ ଗୁଡିଏ ଦୋକାନରେ, ତେଣୁ ସବୁ ଜାଗାରେ ଆମର ରେଷ୍ଟୁରାଣ୍ଟରେ, ହୋଟେଲରେ ହିନ୍ଦୁ ଭାଇ ଭଉଣୀ ମାନେ ଅଛନ୍ତି। ତାହେଲେ କଣ ସେମାନଙ୍କର ଆସ୍ଥା ନାହିଁ ଜଗନ୍ନାଥଙ୍କ ଉପରେ ନା ହିନ୍ଦୁ ଧର୍ମ ଉପରେ? ତାହେଲେ ସରକାର ଏହା ଉପରେ ଷ୍ଟେଟମେଣ୍ଟ ନ ଦେଇ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ତେଣୁକରି ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଆପଣ ଏତେ ହାଲକା ଭାବରେ କେମିତି ନଉଛନ୍ତି? ଆଜି ଆପଣ ଦେଖନ୍ତୁ, ମନେ ଥିବ, ଯୋଉ ମୁସଲମାନ ପିଲାଟି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲି ଯାଇଥିଲା ଜଗନ୍ନାଥଙ୍କର ରଥଯାତ୍ରା ପାଇଁକା, ଆଜି କଣ ତାର ଆସ୍ଥା ଉପରେ କୌଣସି ପ୍ରକାରର କିଛି ଆଉ ଭରସା କି ନାହିଁ? ସମସ୍ତେ ଆମେ ହେଲେ ଦୋଷୀ ହେଇଗଲେ, ଆମେ ସମସ୍ତେ ଦୋଷୀ। ଆମେ ବି ଖାଇଛେ, ଆମେ ବି ସବୁ ଜାଗାକୁ ଯାଉଛେ। ପୁରୀରେ ଏଡେ ଏଡେ ହୋଟେଲ ଅଛି, ଏପର୍ଯ୍ୟନ୍ତ ସବୁ ସରକାର ସବୁ କଥା କହୁଛନ୍ତି। କୋଉ ଦିନ ମେ ଫେୟାର ଉପରେ, କୋଉ ଦିନ ତାଜ ଉପରେ, କୋଉ ଦିନ ସ୍ୱସ୍ତି ପ୍ରିମିୟମ ଉପରେ ଚଢାଉ ହେଲାଣି? ଦଳ ତରଫରୁ ଆମେ ଯୋଉ ଦାବି ଗୁଡିକ ଦେଲୁ, ସରକାର ତା ଉପରେ ଚିନ୍ତା କରନ୍ତୁ। ସରକାର ଯଦି ପ୍ରକୃତରେ ତମେ ଯଦି ଲୋକଙ୍କ ସରକାର, ତମକୁ ସମୟ ଦିଆଗଲେ ଆଉ ଦିଆଯିବାର ନାହିଁ, କାରଣ ବହୁତ ଦିନ ସମୟ ହେଇଗଲାଣି। ମ୍ୟାକ୍ସିମମ୍ 7 ଡେଜ, 7 ଡେଜ ଭିତରେ ଯଦି ଆପଣ ଏ ଉପରେ ନେଇକି ମନ୍ତ୍ରୀ ବା ଅଧିକାରୀ ଯୋଉମାନେ, ସାଂସଦ ଯୋଉମାନେ, ଆପଣ ଯଦି ମୁହଁ ନ ଖୋଲିବେ, ତାହେଲେ ଆମେ ବାଟରେ ଘାଟରେ ଯୋଉଠି ଦେଖିବୁ ଆପଣଙ୍କୁ ମୋବାଇଲ ଲଗେଇକି ପଚାରିବୁ ଯେ ଆପଣ କାହିଁକି ଚୁପ୍ ଅଛନ୍ତି। ଆମ୍ ଆଦମୀ ପାର୍ଟିର ଆଜି ସମସ୍ତ କର୍ମକର୍ତ୍ତା ମାନେ ସର୍ବସମ୍ମୁଖରେ କହୁଛୁ, ଯଦି ଆପଣ ମାନେ ଯଦି ମନ୍ତ୍ରୀ କି ଆପଣଙ୍କର ସାଂସଦ ଯଦି ଆପଣ କିଛି ନ କହିକି ଚୁପ୍ ରହିବେ, ତାହେଲେ ଆମେ ବାଟରେ ଘାଟରେ ଯୋଉଠି ଦେଖିବୁ, ପୁରୀ କି ଯେମିତି ହେଲେ ଆସିବେ, ପୁରୀରେ ଆସିଲେ ଆମେ ମୋବାଇଲ ଲଗେଇ ସମସ୍ତଙ୍କ ଆଗରେ ଆପଣଙ୍କୁ ପଚାରିବୁ। ସେଥିପାଇଁକା ଯାହା ପରିସ୍ଥିତି ହବ ପ୍ରଶାସନ ଦାୟୀ ରହିବ।